ଏଠି ପହଞ୍ଚିଥିଲି, ଆଉ ଯୋଉଠି ନା ମୋ ସ୍ୱାମୀଙ୍କ ସ୍ମୃତି ଅଛି, ଯୋଉ ଘରକୁ ମୁଁ ଦିନେ ବୋହୂ ହେଇ ଯାଇଥିଲି, ଆଉ ଯୋଉ ଘରେ ମୋ ପୁଅ ଝିଅ ଜନ୍ମ ହେଇଥିଲେ, ଆଉ ସେ ମାଟି ଚଟାଣରେ ଟିକି ଟିକି ପାଦ ପକେଇଥିଲେ, ଆଉ ତାଙ୍କ ବାପାଙ୍କ ହାତକୁ ଧରି ସେ ଚାଲିବା ଶିଖିଥିଲେ।
ଆମେ ଘର ଛାଡ଼ି ଆସିଲା ପରେ ଆରେ ମୁଁ ଏକୁଟିଆ ହେଇଯାଇଥିଲି। ତମକୁ, ମୋ ପୁଅ ଝିଅକୁ, ସମସ୍ତଙ୍କୁ ମୁଁ ଖୋଜିଛି, ହେଲେ ବନ୍ଦ ଘରେ ତାଲା ଝୁଲୁଥିବା ଦେଖି ମୁଁ ଫେରି ଆସିଛି ଦେବକୀ। ଆରେ ବର୍ଷେ ନୁହଁ, 2 ବର୍ଷ ନୁହଁ, 5 ବର୍ଷ ନୁହଁ, ଦୀର୍ଘ 10 ବର୍ଷ କାଳ ମୁଁ ଯାଇଛି। ଆଉ ତାପରେ
ପାରିଲିନି ପିଲା ଦିଟାକୁ ମଣିଷ କରିବା ପାଇଁ। ମୁଁ ପର ଘରେ ଚାକରାଣୀ କାମ କଲି, ସେମାନଙ୍କୁ ମୁଁ ମଣିଷ କଲି, ଆଉ ମୋ ଝିଅଟା ନା ବଡ଼ ହେଇଗଲା। ବାହାରେ ଭଡ଼ା ଘରେ ଝିଅଟାକୁ ଏକଲା ଛାଡ଼ି ଦେଇ ଆସିବେ, ହେଲେ ଭଡ଼ା ଘରେ ଝିଅଟା ଏକଲା କେମିତି ରହିବ? ପୁଣି ଥରେ ଫେରି ଆସିଲି, ହେଲେ ମୁଁ ମୋ ପିଲାମାନଙ୍କ ବାପାକୁ ଫେରେଇ ଆଣିପାରିନି।
ଆରେ ଦେବକୀ, ମୋ ପୁଅ ଝିଅ ମୋର ବଡ଼ ହେଇଯାଇଥିବେ।
ହଁ, ବଡ଼ ହେଇଗଲେଣି, ତମଠୁ ଦିହ ଚାକିରିରେ ବଡ଼ ହେଇଗଲେଣି।
ଏ ମୋ ପୁଅ ତ ମୋରି ଭଳିଆ ହେଇଯିବଣି।
ହଁ, ତମ ଭଳିଆ ହେଇଗଲେଣି, ପୁରା ରାଜା ଭଳିଆ।
ଆଉ ମୋ ଝିଅ, ମୋ ଝିଅ? ଆରେ ତମେ ଚୁପ୍ ହେଇଗଲ କାହିଁକି? ମୋ ଝିଅ ତ ଠିକ ତମରି ଭଳିଆ ହେଇଥିବ। ଏ ଦେବକୀ, ଏ ଦେବକୀ, ଆରେ ମୁଁ ତମେ ପୁଅ ଝିଅକୁ ନେଇ ଭଲରେ ଅଛ, ହେଲେ ମୁଁ ଗୋଟେ ହତଭାଗ ଦେବକୀ।
ପୁଅଟା ମୋର ପାଖରେ ଅଛି, ହେଲେ ତମ ଝିଅ?
ଝିଅ କୋଉଠି ଅଛି? ଆରେ କେମିତି ଅଛି, କଣ କରୁଛି, ସେ ଭଲରେ ଅଛି ନା?
ହଁ, ନିଜ ଇଚ୍ଛାରେ ସେ ବିବାହ କରିଛି।
ଆରେ ତମେ ଏଥିରେ ମନ ଦୁଃଖ କରିବାରେ କଣ ଅଛି? ଆରେ ଆଜିକାଲି ପିଲାମାନେ ସମସ୍ତେ ନିଜ ମନ ପସନ୍ଦର ବରକୁ ବାଛି ନେଉଛନ୍ତି। ଏଥିରେ ମା ବାପା ମାନଙ୍କର ମନ ଦୁଃଖ କରିବାର କିଛି କାରଣ ନାହିଁ। ହେ, ମୁଁ ଜାଣିଛି ତମେ ଯୋଉ ଭଳିଆ ଲୋକ, ତମେ ତା ସାଥିରେ ସମ୍ପର୍କ ରଖୁନଥିବ କି ତା ଶାଶୁ ଘରକୁ ବି ଯାଉନଥିବ। ଏ ଦେବକୀ, ଏକ ଏବେ ମୁଁ ଆସିଗଲିଣି, ଆଉ କିଛି କାହାର ଅସୁବିଧା ହବନି। ଶୁଣ ଦେବକୀ, ଶୁଣ, ଏଇଠି ତମେ ଏଇ ଯୋଉ ଜାଗାକୁ ଆସିଥିଲ, ଏକା ଆସିଥିଲ ନା ଆଉ କିଏ ଆସିଥିଲା?
ହଁ।
ଏଠିକି କାହିଁକି ଆସିଥିଲ?
ଶୁଣ, ଏଠି ନା ମୋ ପୁଅ ସହିତ ମୁଁ ମେଡିକାଲକୁ ଆସିଥିଲି, ହଉ ସିଏ ମତେ ବାଟରେ ଠିଆ କରିଦେଇ ଗ୍ୟାରେଜ ପାଇଁ ଆସିଲା। ହଉ ଦେଖିଲା ବେଳୁ ଗ୍ୟାରେଜରେ ତାଲା ପଡ଼ିଛି। ହେଲେ ମତେ ସେଠି ଠିଆ କରିଦେଇ ନା ଏଯାଏ ସିଏ ଆସିନି।
ହଁ, ଆସିନି?
ନା, ଆଉ ମୁଁ ତାକୁ ଖୋଜି ଖୋଜି ଏଇଠି ଆସି ପହଞ୍ଚିଗଲି।
ହଁ,
ହେଲେ ମୋ ରାଜାଟା କୁଆଡ଼େ ଗଲା? ମୁଁ ତାକୁ ଖୋଜି ଖୋଜି ବି ପାଉନି।
ରାଜା? ଆରେ ରାଜା କିଏ?
ରାଜା ହଉଛି ତମ ପୁଅ।
ମୋ ପୁଅ ରାଜା?
ହଁ ହଁ
ମୋ ପୁଅ ରାଜା ଏଡ଼େ ବଡ଼ ହେଇଯିବଣି।
ହଁ ହଁ। ଏଇ ତମେ ତ ଫଟୋ ଦେଖିବାକୁ ଚାହୁଁଛ ମୋ ପୁଅ ରାଜାକୁ?
ହଁ,
ଏଇ ଦେଖ, ଏଇ ମୋବାଇଲ ଭିତରେ ଅଛି, ମୁଁ ତମକୁ ଦେଖାଉଛି।
ଆରେ ପୁଅର ଫଟୋ ରଖିଛ?
ଏଇ ଦେଖ, ମୁଁ ବାହାର କରୁଛି।
ଦେଖା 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 ଦେଖା, ଦେଖି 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 ଦେଖି।
ଏଇ ଦେଖ, ଏ ହଉଛି ତମ ପୁଅ ରାଜା।
ତମେ ମୋ ଝିଅ ପୁଅକୁ ଦେଖି କଣ ଖୁସି ନାହଁ? ଏଇ, ତମେ ଏବେ କଣ କରୁଛ? କୋଉଠି ରହୁଛ ତମେ? ତମେ ସେ ରାକ୍ଷସ ପାଖରେ ଆଉ ରହୁନ ତ? ସେ ରାକ୍ଷସ ପାଇଁ ତମେ ଆଉ କାମ
ଆରେ ନାଇଁ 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 ନାଇଁ, ମୁଁ ତା ପାଖରେ କାମ କରୁନି।
ହଁ,
ଦେବକୀ, ମୁଁ ତା ପାଖରେ କାମ କରୁନି।
ଭଲ କରିଛ। ଏଇ, ତମ ମୋ ସହିତ ଦେଖା ହେଇଗଲ, ପୁଣି ଥରେ ଆମର ନୂଆ ସଂସାର କରିବା। ଆମ ପିଲାମାନେ ବି ତମକୁ ଦେଖିନା ମୋ ରାକ୍ଷୀଟା ବି ପୁଣି ପଳେଇ ଆସିବ। ଆମ ସଂସାରଟା ନା ପୁଣି ହସି ଉଠିବ।
ଆମ ସଂସାର ଭାଙ୍ଗିଗଲା ଦେବକୀ।
କଣ କହିଲ? ଆମ ସଂସାର କାହିଁ ଭାଙ୍ଗିଯିବ?
ନାଇଁ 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 ନାଇଁ, ଆମ ସଂସାର ହସିବ।
ହଁ।
ତମେ ଅଛ, ମୋ ପୁଅ ଅଛି, ମୁଁ ଅଛି, ଆମ ସଂସାର ପୁଣି ହସିବ।
ହଁ, ଏଇ।
ହେଲେ ମୋ ଝିଅ ଦେଖିଲେ ମତେ ମାରିଦବ।
ନାଇଁ, ଜମା ମାରିବନି। ସେ ନା ତମକୁ ଦେଖି ସାରିଲା ପରେ ସେ କହିବ, ମା, ମୋ ବାବା ନା ଜଣେ ଦାଢିଆ ବାବା, ଆଉ ଛତ୍ରପତି ଭଳିଆ ଭିଲିଆନ ଭଳିଆ ଦେଖାଯାଉଛନ୍ତି।
ନାଇଁ ଦେବକୀ, ଦେବକୀ, ମୋ ଝିଅ ମତେ ଦେଖିଲେ ଗୁଳି କରିଦବ ମତେ।
ହଁ, ହଁ, କାହିଁକି ଗୁଳି କରିଦବ?
ହଁ ଦେବକୀ।
ଜାଣିଛ, ଗୋଟେ ଦିନ ନା ତମରି ଫଟୋକୁ ଦେଖି ମୋ ପୁଅ କେତେ କାନ୍ଦୁଥିଲା। ଆଉ ମୁଁ ତାକୁ ପଚାରିଲି, ଏ ବାବା, ତୁ କାହିଁକି କାନ୍ଦୁଛୁ? ସେ ମତେ କଣ କହିଲା ଜାଣିଛ? ମା, ମୋ ବାବା ନା ପୁରା ଅମିତାଭ ବଚ୍ଚନ ପରି ଦେଖାଯାଉଛନ୍ତି। ଏ ବାପା ଥିଲା ପୁଅ ନା ସବାରେ କେବେ ହାରେନି, କେବେ ହାରିବନି। ଏଇ, ତମେ ଜାଣିଛ ନା, ସେ ଗୋଟେ ଝିଅକୁ ଭଲ ପାଉଥିଲା ଆଉ ସେଇ ଝିଅଟା ତାକୁ ଅଧା ବାଟରେ ହାତ ଛାଡ଼ି ଚାଲିଗଲା।
ଦେବକୀ, ସେ
ଆଉ ସେ କେତେ ମନ ଦୁଃଖ କରି କାନ୍ଦୁଥାଏ।
ଏ ଦେବକୀ, ସେ ଝିଅର ନାଁ ରାଧା ନା?
ତମେ କେମିତି ଜାଣିଲ?
ଏ ନାଇଁ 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 ନାଇଁ, ମୁଁ ଜାଣିନି, ମୁଁ ଜାଣିନି। ମୁଁ କହିବା କଥା କ'ଣ କି, ପ୍ରେମ କରି ଯିଏ ପ୍ରେମିକାର ହୋଇ ନପାରେ ତା ନାଁ ପରା ରାଧା।
ହଁ, ଓ, ଏଇ କଥା। ଏଇ ଶୁଣ, ତମେ ଫେରି ଆସିଛ। ମୋ ରାଜା ଜାଣିଲେ ନା ବହୁତ ଖୁସି ହବ, ଆଉ ଆମ ସଂସାର ପୁଣି ହସି ଉଠିବ, ଆଉ ଆମ ଝିଅ ରାକ୍ଷୀ ସେ ପୁଣି ଥରେ ଫେରି ଆସିବ। ହଁ, ଫେରି ଆସିବ ସେ। ଏଇ, ମୋ ପୁଅ କାମ କରୁଛି, ତାର ଜମା କିଛି ଅସୁବିଧା ହବନି। ଆଉ ତମେ କିଛି କାମ କରିବା ବି ଦରକାର ନାହିଁ। ଚାଲ, ଆମେ ଘରକୁ ଯିବା, ଚାଲ।
ହେ ଦେବକୀ, ଦେବକୀ,
ହଁ, କଣ ହେଲା?
ଆମେ ଘରକୁ ଯିବା।
ହଁ,
ମୋ ଝିଅ ଦେଖିଲେ ମତେ ଛାଡ଼ିବନି, ମତେ ଗୁଳି କରି ମାରିଦବ।
ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆମ ଝିଅ ଦେଖିଲେ ନା ସେମିତି କିଛି ବି କହିବନି। ତମେ ଫେରି ଆସିଛ, ଆମର ଭାଙ୍ଗିଲା ସଂସାର ପୁଣି ଯୋଡ଼ି ହେଇଯିବ। ଏଇ, ମୋ ରାଜାଟା କୁଆଡ଼େ ଗଲା? ରାଜା, ଏ ରାଜା!
କିଏ କାନ୍ଦି ନାହିଁ ହାତ ଟେକା, କିଏ କାନ୍ଦି ନାହିଁ ହାତ ଟେକା।
ରାଜା!
ପ୍ରିୟ ଦର୍ଶକ ବନ୍ଧୁ, ଏକ ବିଶେଷ ଘୋଷଣା। ଆଜି ମଞ୍ଚସ୍ଥ ଥିବା ନାଟକ ଜଗନ୍ନାଥ ପଲ୍ଲୀ ନୂଆପଲ୍ଲୀ ସମସ୍ତ କଳାକାରଙ୍କୁ ଖୁସି ହୋଇ 50 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଅଖିଳ ବାରିକ କଳପଙ୍ଗୀ, ସେ ମଧ୍ୟ ସମସ୍ତ କଳାକାରଙ୍କୁ ଖୁସି ହୋଇ 101 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ କୁକୁମ, ସବିତା, ଝୁନୁ, ମମତା, ଟିକି, ବବି, ବିଜି, ରୁନୁ, ଜାମୁସାହି ନିବାସୀ ଜମିଦାର ଏବଂ ରାଲା ଲୋରରେ ମୁଗ୍ଧ ହୋଇ 310 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତତ୍ସଙ୍ଗେ ସଙ୍ଗେ ପ୍ରଭାତୀ ସାହୁ ସମସ୍ତ କଳାକାରଙ୍କ ଉପରେ ଖୁସି ହୋଇ 101 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଏହି ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଭୁଲନ୍ତୁ ନାହିଁ ମୋର ପ୍ରିୟ ଦର୍ଶକ।